ପଶ୍ଚିମବଙ୍ଗରେ ବିଜେପିର ବଡ଼ ବିଜୟ ପରେ ମମତା ବାନାର୍ଜୀଙ୍କ ପ୍ରେସମିଟ୍। କହିଲେ, ମୁଁ ଇସ୍ତଫା ଦେବିନି, ଆମେ ହାରିନୁ, ଆମକୁ ହରାଇ ଦିଆଯାଇଛି। ସେପଟେ ବିଜେପି କହିଲା, ସ୍ୱାଧୀନ ଭାରତରେ ଏମିତି କେବେ ହୋଇନଥିଲା, ଏହା ଏକଛତ୍ରବାଦ, ଗଣତନ୍ତ୍ରରେ କେହି ଅପରିହାର୍ଯ୍ୟ ନୁହେଁ। ନିର୍ବାଚନ ଫଳ ପ୍ରକାଶ ପରେ ଏବେ ସରକାର ଗଠନ ସମୟ। ବଙ୍ଗରେ ସିଏମ୍ ବାଛିବେ ଶାହା ମୋହନ, 9ରେ ଶପଥ ନେବ ନୂଆ ସରକାର। ତାମିଲନାଡୁରେ 7ରେ ଶପଥ ନେବେ ବିଜୟ। ଆସାମରେ ବିଧାୟକ ଦଳ ନେତା ଚୟନ ପାଇଁ ଜେପି ନଡ୍ଡା ଓ ନାୟବ ସିଂ ସୈନୀଙ୍କୁ ଦାୟିତ୍ୱ। କେରଳରେ ଚାଲିଛି ଛକା ପଞ୍ଝା। ଅହମ୍ମଦାବାଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ୍ ଶୋ। 500ରୁ ଅଧିକ ଶିଳ୍ପପତି ବ୍ୟବସାୟୀଙ୍କ ଯୋଗଦାନ। ରାଜ୍ୟରେ ପୁଞ୍ଜି ବିନିଯୋଗ 20 ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ ମୋହନ। ଜୀବନ ନେଉଛି ଏନ୍ଏଚ୍ ପାର୍କିଂ। ରାସ୍ତା ଉପରେ ବେଆଇନ ପାର୍କିଂ କରୁଛନ୍ତି ଦୂରଗାମୀ ଟ୍ରକ୍। ଦୁର୍ଘଟଣାରେ ଯାଉଛି ଗୋଟିକ ପରେ ଗୋଟିଏ ମୁଣ୍ଡ, ହାତ ବାନ୍ଧିଛି ଏନ୍ଏଚ୍ ପାଟ୍ରୋଲିଂ ସ୍କ୍ୱାଡ୍। ରାଜ୍ୟର ବିଭିନ୍ନ ସ୍ଥାନରେ ରିଏଲିଟି ଚେକ୍ କଲା ନ୍ୟୁଜ୍ 7। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଆଖୁର ଅମଳ ପାଇଁ ଲକ୍ଷେ କୋଟି ଟଙ୍କାର ପ୍ୟାକେଜ। କପାସ କାନ୍ତି ପାଇଁ 5659 କୋଟି। ସୁପ୍ରିମକୋର୍ଟର ବିଚାରପତିଙ୍କ ସଂଖ୍ୟା 34ରୁ ବଢ଼ିଲା 38। ଗୁଜୁରାଟରେ ହେବ ତିନିଟି ସେମି କଣ୍ଡକ୍ଟର ୟୁନିଟ୍।